ଶ୍ରୀମନ୍ଦିର ଐତିହ୍ୟ କରିଡର ନେଇ ସେତୁ ଭବନରେ ପ୍ରସ୍ତୁତି ବୈଠକ ଜାରି ହୋଇଛି। ବୈଠକରେ ଗଜପତି ମହାରାଜ, ବୃତ୍ତ ସଚିବ, ପରିଚାଳନା କମିଟିର 3 ଜଣ ସଦସ୍ୟ ଯଥା ବିଜୟ ସାହୁ, ରଘୁନାଥ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ସେବାୟତମାନେ ସାମିଲ ହୋଇଛନ୍ତି। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ମଧ୍ୟ ଏହି ବୈଠକରେ ଉପସ୍ଥିତ ହୋଇଛନ୍ତି। ଲୋକମାନଙ୍କଠାରୁ ମତ ନେବା ପରେ ପ୍ରଥମ ବୈଠକ ଆରମ୍ଭ ହୋଇଛି। ଫେବୃଆରୀ ଶେଷ ବେଳକୁ ଐତିହ୍ୟ କରିଡର ପ୍ଲାନ୍ ପ୍ରସ୍ତୁତ ହେବ। ତେବେ ଏହି ଶ୍ରୀମନ୍ଦିର ଐତିହ୍ୟ କରିଡର ବୈଠକକୁ ଗତକାଲି ବର୍ଜନ କରିଥିଲେ ସେବାୟତ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କୁ ଲିଖିତ ଭାବେ ଜଣାଇଥିଲେ ପରିଚାଳନା କମିଟି ସଦସ୍ୟ। ବୈଠକକୁ ପରିଚାଳନା କମିଟି ସମସ୍ତ ସଦସ୍ୟଙ୍କୁ ଡକାଯାଇଥିବା ନେଇ ଅସନ୍ତୋଷ ଦେଖାଦେଇଥିଲା। 5 ଜଣ ସେବାୟତ ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କୁ ଡକାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ବାଦ୍ ଦିଆଯାଇଥିବାରୁ ଅସନ୍ତୋଷ ଦେଖାଯାଇଥିଲା। Bureau report, Omkar TV.